ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ, 25 ଅକ୍ଟୋବର 2022। ମଧୁର ସନ୍ତାନମାନେ, ତୁମେମାନେ କର୍ମଯୋଗୀ ଅଟ। କର୍ମ କରିବା ବେଳେ ମଧ୍ୟ ବାବାଙ୍କର ସ୍ମୃତିରେ ରୁହ। ଯୋଗଯୁକ୍ତ ହୋଇ ରହିବା ଦ୍ୱାରା କୌଣସି ବି ବିକର୍ମ ହେବ ନାହିଁ। ପ୍ରଶ୍ନ, ବାବାଙ୍କ ସହିତ ବୁଦ୍ଧିଯୋଗ ନ ଲାଗିବାର ମୁଖ୍ୟ ଗୋଟିଏ କାରଣ ରହିଛି, ତାହା କଣ? ଉତ୍ତର, ଲୋଭ। ଯଦି କୌଣସି ବି ବିନାଶ ଜିନିଷ ପ୍ରତି ଲୋଭ ଥିବ, ଖାଇବାର ବା ପିନ୍ଧିବାର ସଉକ ଥିବ, ତେବେ ସେମାନଙ୍କର ବୁଦ୍ଧି ବାବାଙ୍କ ସହିତ ଲାଗିପାରିବ ନାହିଁ। ସେଥିପାଇଁ ବାବା ଉପାୟ ବତାଉଛନ୍ତି ଯେ ପିଲାମାନେ, ଲୋଭ ରଖ ଅବିନାଶୀ ବାବାଙ୍କ ଠାରୁ ବର୍ସା ନେବା ପାଇଁ, ବାକି କୌଣସି ବି ଜିନିଷରେ ଲୋଭ ରଖ ନାହିଁ। ନଚେତ ଯେଉଁ ଜିନିଷ ପ୍ରତି ଅଧିକ ସ୍ନେହ ଥିବ, ସେଇ ଜିନିଷ ହିଁ ଅନ୍ତିମ ସମୟରେ ମନେ ପଡ଼ିବ ଏବଂ ତୁମର ପଦଭ୍ରଷ୍ଟ ହୋଇଯିବ। ଗୀତ, ଜାଗ ସଜନିଆ ଜାଗ। ଓମ୍ ଶାନ୍ତି। ବର୍ତ୍ତମାନ ଏ କଥା ତ ପିଲାମାନେ ଜାଣିଛନ୍ତି। ଏପରି ଭାବରେ ତ ସାରା ଦୁନିଆରେ ସମସ୍ତେ କହୁଛନ୍ତି ଯେ ଆମେ ସମସ୍ତେ ପରସ୍ପର ମଧ୍ୟରେ ଭାଇ ଭାଇ ଅଟୁ। We are brothers, ଅର୍ଥାତ୍ ଆମେ ସମସ୍ତେ ପରସ୍ପର ଭାଇ ଭାଇ। କିନ୍ତୁ ସେଇ ଆତ୍ମାମାନେ କାହିଁକି ବୁଝିପାରୁନାହାନ୍ତି ଯେ ଆମେ ସମସ୍ତେ ବାପାଙ୍କର ସନ୍ତାନ? ସିଏ ରଚୟିତା, ଆମେ ରଚନା ଅଟୁ। ଜୀବଜନ୍ତୁ ତ ଏ କଥା କହିବେ ନାହିଁ ଯେ ଆମେମାନେ ଭାଇ ଭାଇ। ଏ କଥା ମନୁଷ୍ୟମାନେ ହିଁ ବୁଝୁଛନ୍ତି ଏବଂ କହୁଛନ୍ତି ମଧ୍ୟ ଯେ ଆମେ ସମସ୍ତେ ଭାଇ ଭାଇ ଅଟୁ। ଏକମାତ୍ର ବାପା ରଚୟିତା ଅଟନ୍ତି, ଯାହାଙ୍କୁ ପରମପିତା ପରମାତ୍ମା ବୋଲି କୁହାଯାଉଛି। ଏପରି ହୋଇପାରିବ ନାହିଁ ଯେ ଭଉଣୀକୁ ଭାଇ ବୋଲି କହିବୁ। ଯେତେବେଳେ ସମସ୍ତେ ନିଜକୁ ଆତ୍ମା ବୋଲି ଭାବୁଛନ୍ତି, ସେତେବେଳେ କହୁଛନ୍ତି ଯେ ଆମେ ପରସ୍ପର ମଧ୍ୟରେ ଭାଇ ଭାଇ ଅଟୁ। ତେଣୁ ଆତ୍ମା ବ୍ୟତୀତ ଆମେ କିଛି ହୋଇପାରିବା ନାହିଁ। ଜଣେ ପିତାଙ୍କ ଠାରୁ ତ ଏତେ ଶାରୀରିକ ସନ୍ତାନ ଜନ୍ମ ହୋଇପାରିବେ ନାହିଁ। ଏବେ ତୁମର ଭଲ ଭାବରେ ମନେ ପଡୁଛି ଯେ ଆମେ ପରସ୍ପର ମଧ୍ୟରେ ଭାଇ ଭାଇ ଅଟୁ। ବାବା ବସି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଭଗବାନ ଉବାଚ, ହେ ସନ୍ତାନମାନେ, ତେବେ ବାପା ବହୁତଙ୍କୁ ପାଠ ପଢ଼ାଉଛନ୍ତି ନା? କେବଳ ହେ ଅର୍ଜୁନ ବୋଲି କହିବେ ନାହିଁ, କେବଳ ଜଣକର ନାମ ନେବେ ନାହିଁ। ବାବା ସମସ୍ତଙ୍କୁ ପାଠ ପଢ଼ାଉଛନ୍ତି। ସ୍କୁଲରେ ଶିକ୍ଷକ କହିବେ ନା, ହେ ପିଲାମାନେ, ଭଲ ଭାବରେ ପାଠ ପଢ଼। ସମସ୍ତେ ତ ବିଦ୍ୟାର୍ଥୀ ହିଁ ଅଟନ୍ତି, କିନ୍ତୁ ଶିକ୍ଷକ ବଡ଼ ବୟସ୍କ ହୋଇଥିବାରୁ ବିଦ୍ୟାର୍ଥୀମାନଙ୍କୁ ବଚ୍ଚେ ବଚ୍ଚେ କହିଥାନ୍ତି। ସେଠାରେ କେହି ନିଜକୁ ଆତ୍ମା ବୋଲି ଭାବିନଥାନ୍ତି। ସେଠାରେ ତ ଶାରୀରିକ ସମ୍ବନ୍ଧ ହିଁ ରହିଥାଏ। ଯେପରି ଗାନ୍ଧୀଙ୍କୁ ବାପୁର ପଦବୀ ଦେଇଛନ୍ତି, ମେୟରଙ୍କୁ ମଧ୍ୟ ପିତା ବୋଲି କହୁଛନ୍ତି। ଏହିପରି ପଦବୀ ତ ଅନେକଙ୍କୁ ଦେଇ ଦେଇଛନ୍ତି। ଏଠାରେ ତ ତୁମେ ଜାଣୁଛ ଯେ ଆମେ ଆତ୍ମା ଭାଇ ଭାଇ ଅଟୁ। ତେବେ ଭାଇମାନଙ୍କର ପିତା ନିଶ୍ଚିନ୍ତ ରହିବା ଦରକାର। ସବୁ ଆତ୍ମାମାନେ ଜାଣିଛନ୍ତି ଯେ ସିଏ ଆମର ପିତା ଅଟନ୍ତି, ଯାହାଙ୍କୁ ଈଶ୍ୱର ପିତା ବୋଲି କହୁଛନ୍ତି। ଏ କଥା ଆତ୍ମା କହୁଛି ଯେ ପରମ ପିତା ଆମର ଈଶ୍ୱର ପିତା ଅଟନ୍ତି। ଲୌକିକ ପିତାଙ୍କୁ ଈଶ୍ୱର ବୋଲି କହିବା ନାହିଁ। ତୁମେ ଜାଣିଛ ଯେ ଆମେ ହେଉଛୁ ଆତ୍ମା। ବାବା ଆମକୁ ପାଠ ପଢ଼ାଇବା ପାଇଁ ଆସିଛନ୍ତି, ଅର୍ଥାତ୍ ପତିତମାନଙ୍କୁ ପବିତ୍ର କରିବାକୁ ଆସିଛନ୍ତି। ବାବା ଆମକୁ ପତିତରୁ ପାବନ କରାଇ ପୁଣି ପବିତ୍ର ଦୁନିଆର ମାଲିକ କରୁଛନ୍ତି। ଏ କଥା କେହି ବି ଜାଣିନାହାନ୍ତି। ଏଠାରେ ତୁମେମାନେ ଜାଣି ମଧ୍ୟ ପୁଣି କର୍ମ କରିବା ସମୟରେ ଭୁଲି ଯାଉଛ। ଯଦି ୟାଦରେ ରହିବ, ତେବେ ବିକର୍ମ ହେବ ନାହିଁ। ତୁମେ ତ କର୍ମଯୋଗୀ ଅଟ। ସନ୍ନ୍ୟାସୀମାନେ କର୍ମ ସନ୍ନ୍ୟାସ କରୁଛନ୍ତି। ସେମାନେ କେବଳ ବ୍ରହ୍ମ ତତ୍ତ୍ୱ ସହିତ ଯୋଗ ଲଗାଉଛନ୍ତି, କିନ୍ତୁ ସାରା ଦିନ ତ ଯୋଗ ଲଗାଇ ପାରିବେ ନାହିଁ। ସେମାନେ ବ୍ରହ୍ମକୁ ଯିବା ପାଇଁ ଯୋଗ କରିଥାନ୍ତି। ଭାବନ୍ତି ଯେ ବ୍ରହ୍ମଙ୍କୁ ୟାଦ କରିବା ଦ୍ୱାରା ଆମେ ବ୍ରହ୍ମରେ ଲୀନ ହୋଇଯିବୁ, କିନ୍ତୁ ସାରା ଦିନ ତ ବ୍ରହ୍ମକୁ ୟାଦ କରିପାରିବ ନାହିଁ।
ଏବଂ ସେହି ସ୍ମୃତି ଦ୍ୱାରା ବିକର୍ମ ମଧ୍ୟ ବିନାଶ ହୋଇନଥାଏ। ପତିତ ପାବନ ବୋଲି ଗାୟନ ରହିଛି। ଇଏ ତ ବାବା ହିଁ ଅଟନ୍ତି। ଏପରି ତ କହନ୍ତି ନାହିଁ ଯେ ପତିତ ପାବନ ବ୍ରହ୍ମ ଅଥବା ପତିତ ପାବନ ତତ୍ତ୍ୱ। ସମସ୍ତେ ଶିବ ବାବାଙ୍କୁ ହିଁ ପତିତ ପାବନ କହୁଛନ୍ତି। ବ୍ରହ୍ମକୁ କେହି ପିତା ବୋଲି କହିନଥାନ୍ତି, ନା ବ୍ରହ୍ମକୁ କେହି ତପସ୍ୟା କରିଥାନ୍ତି। ସମସ୍ତେ ଶିବଙ୍କୁ ହିଁ ତପସ୍ୟା କରିଥାନ୍ତି। ଶିବଙ୍କର ମନ୍ଦିର ମଧ୍ୟ ଅଛି। ତତ୍ତ୍ୱର କଣ ମନ୍ଦିର ହୋଇପାରିବ କି? ବ୍ରହ୍ମରେ ତ ଅଣ୍ଡା ସଦୃଶ ଆତ୍ମା ମାନେ ରହିଥାନ୍ତି। ସେଥିପାଇଁ ଶାସ୍ତ୍ରରେ ବ୍ରହ୍ମାଣ୍ଡ କୁହାଯାଇଛି। ଏପରି ନାମ କିଛି ହେଲେ ନାହିଁ। ତାହା ତ ଘର ଅଟେ। ଯେପରି ଆକାଶ ତତ୍ତ୍ୱରେ କେତେ ସାକାରୀ ମନୁଷ୍ୟ ରହୁଛନ୍ତି, ସେହିପରି ବ୍ରହ୍ମା ତତ୍ତ୍ୱରେ ମଧ୍ୟ ଆତ୍ମାମାନେ ରହିଥାନ୍ତି। ତୁମେମାନେ ଜାଣିଛ ଯେ ବାବାଙ୍କ ଠାରୁ ଆମେ ଡ୍ରାମାର ଆଦି ମଧ୍ୟ ଅନ୍ତର ଜ୍ଞାନ ନେଇ ସମସ୍ତ ରହସ୍ୟକୁ ଜାଣି ସାରା ବୃକ୍ଷର ଜ୍ଞାନକୁ ବୁଝି ମାଷ୍ଟର ବୀଜ ରୂପ ହୋଇଯାଉଛୁ। ପରମପିତା ପରମାତ୍ମାଙ୍କ ପାଖରେ ସମସ୍ତ ଜ୍ଞାନ ରହିଛି। ଆମେ ତାଙ୍କର ସନ୍ତାନ ଅଟୁ। ସିଏ ଆସି ଜ୍ଞାନ ବୁଝାଉଛନ୍ତି। ଏହି କଳ୍ପ ବୃକ୍ଷର ଉତ୍ପତ୍ତି, ପାଳନା ଏବଂ ସଂହାର କିପରି ହୋଇଥାଏ? ଉତ୍ପତ୍ତି କହିବା ଦ୍ୱାରା ଯେପରି ନୂଆ ଦୁନିଆ ଉତ୍ପନ୍ନ କରୁଛନ୍ତି। ସ୍ଥାପନା ଅକ୍ଷର ଠିକ ଅଛି। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ପତିତମାନଙ୍କୁ ପବିତ୍ର କରୁଛନ୍ତି। ତେଣୁ ପତିତ ପାବନ ଅକ୍ଷର ନିଶ୍ଚିନ୍ତ ରହିବା ଦରକାର। ସତ୍ୟ ଯୁଗରେ ସମସ୍ତେ ସଦ୍ଗତିରେ ରହିବେ। କଳି ଯୁଗରେ ସମସ୍ତେ ଦୁର୍ଗତିରେ ଅଛନ୍ତି। କାହିଁକି କିପରି ଦୁର୍ଗତି ହେଲା, ଏ କଥା କେହି ଜାଣିନାହାନ୍ତି। ଗାୟନ ମଧ୍ୟ କରୁଛନ୍ତି ଯେ ସମସ୍ତଙ୍କର ସଦ୍ଗତିଦାତା ଜଣେ ଅଟନ୍ତି। ଆତ୍ମା ଜାଣିଛି ଯେ ଏହା ହେଉଛି ଏକ ଖେଳ। ସଦା ଶିବ କହି ବାବାଙ୍କର ମହିମା ଗାୟନ କରୁଛନ୍ତି। ସୁଖଦାତା ଶିବ ଗାୟନ ମଧ୍ୟ କରୁଛନ୍ତି, ଦୁଃଖ ହର୍ତ୍ତା ସୁଖକର୍ତ୍ତା। ଭାରତରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା, ଏବେ ତ ନାହିଁ। ଲକ୍ଷ୍ମୀ ନାରାୟଣଙ୍କୁ ଭଗବତୀ ଭଗବାନ କହୁଛନ୍ତି। ତାଙ୍କର ରାଜଧାନୀ କିଏ ସ୍ଥାପନ କଲା? ଭଗବାନ ନିରାକାର, ତାଙ୍କଠାରୁ ଆତ୍ମାମାନେ ବର୍ଷା ଅର୍ଥାତ୍ ସ୍ୱର୍ଗର ସମ୍ପତ୍ତି ପାଉଛନ୍ତି। ଆତ୍ମା ହିଁ 84 ଜନ୍ମ ନେଇ ନେଇ ଅଧପତନ ଅବସ୍ଥାକୁ ଆସିଯାଇଛି, ପତିତ ହୋଇ ଦୁର୍ଗତିକୁ ପ୍ରାପ୍ତ କରିଛି। ଏ କଥା ବୁଝାଇବାକୁ ହେବ ଯେ ପରମାତ୍ମା ସର୍ବବ୍ୟାପୀ ନୁହନ୍ତି। ଶିବବାବା ସଦ୍ଗତି ଦାତା ଅଟନ୍ତି। ଆମେ ସମସ୍ତେ ଭାଇ ଭାଇ ଅଟୁ, ପିତା ନୋହୁଁ। ଏ କଥା କୁହାଯାଏ ନାହିଁ ଯେ ପିତା ଭାଇର ରୂପ ଧାରଣ କରେ ନା। ସେଥିପାଇଁ ଏହି କଥା ପ୍ରଥମେ କୁହ ଯେ ପରମପିତା ପରମାତ୍ମାଙ୍କ ସହିତ ଆମର କଣ ସମ୍ବନ୍ଧ ରହିଛି। ଲୌକିକ ସମ୍ବନ୍ଧକୁ ତ ସମସ୍ତେ ଜାଣିଛନ୍ତି। ଆତ୍ମାମାନଙ୍କର ପିତା ନିରାକାର ଅଟନ୍ତି। ତାଙ୍କୁ ସ୍ୱର୍ଗୀୟ ଈଶ୍ୱର ପିତା ବୋଲି କହୁଛନ୍ତି। ତେବେ ପିତା ନିଶ୍ଚିନ୍ତ ନୂଆ ଦୁନିଆର ମାଲିକ କରିଥିବେ। ଏବେ ଆମେ ମାଲିକ ନୋହୁଁ, ଆମେ ସମସ୍ତେ ସୁଖୀ ଥିଲୁ। ତେବେ ଦୁଃଖୀ କିଏ କରାଇଲା? ଏ କଥା କେହି ଜାଣିନାହାନ୍ତି। ଅଧାକଳ୍ପରୁ ରାବଣର ରାଜ୍ୟ ଚାଲିଛି, ତେଣୁ ଭାରତର ଏପରି ଅବସ୍ଥା ହୋଇଛି। ଭାରତ ପରମପିତା ପରମାତ୍ମାଙ୍କର ଜନ୍ମଭୂମି ଅଟେ। ଭାରତରେ ହିଁ ଭଗବାନ ଆସିଛନ୍ତି। ତେବେ ନିଶ୍ଚିନ୍ତ ସ୍ୱର୍ଗର ସ୍ଥାପନା କରିଥିବେ। ଶିବ ଜୟନ୍ତୀ ମଧ୍ୟ ପାଳନ କରାଯାଇଥାଏ। ତୁମେ ଲେଖି ମଧ୍ୟ ପାରିବ, ଆମେ ଅମୁକ ଜନ୍ମଦିନ ପାଳନ କରୁଛୁ। ତେବେ ମନୁଷ୍ୟ ଆଶ୍ଚର୍ଯ୍ୟ ହେବେ, ଏମାନେ କଣ କହୁଛନ୍ତି? ଅଭିନନ୍ଦନ ମଧ୍ୟ ଦିଅ। ସେମାନଙ୍କୁ କୁହ, ଆମେ ପତିତ ପାବନ ସଦ୍ଗତି ଦାତା ପରମପିତା ପରମାତ୍ମା ଶିବଙ୍କର ଜୟନ୍ତୀ ପାଳନ କରୁଛୁ। ସେହି ଦିନଟିକୁ ବହୁତ ଜାକଜକମରେ ପାଳନ କରିବା ଉଚିତ। ସମସ୍ତଙ୍କର ସଦ୍ଗତି ଦାତାଙ୍କର ଜୟନ୍ତୀ, ଏହା କଣ କମ କଥା ଅଟେ କି? ଉଡ଼ାଜାହାଜ ଦ୍ୱାରା ବଡ଼ ବଡ଼ ସହରମାନଙ୍କରେ ସନ୍ଦେଶ ପତ୍ର ଉଡ଼ାଇବା ଉଚିତ। ତେବେ ଏ କଥା ଖବର କାଗଜରେ ମଧ୍ୟ ବାହାରିବ। ବହୁତ ସୁନ୍ଦର ସୁନ୍ଦର କାର୍ଡ ତିଆରି କରିବା ଉଚିତ।
ସବୁଠାରୁ ପ୍ରିୟ ବାପାଙ୍କର ମହିମା ଲେଖିବା ଉଚିତ। ବାପା ଭାରତକୁ ପୁଣି ଥରେ ସ୍ୱର୍ଗ କରିବାକୁ ଆସିଛନ୍ତି। ଏହି ବାପା ହିଁ ରାଜଯୋଗ ଶିଖାଉଛନ୍ତି। ବର୍ଷା ମଧ୍ୟ ସିଏ ହିଁ ଦେଉଛନ୍ତି। ତେଣୁ ଶିବ ଜୟନ୍ତୀର ବହୁତ ଆକର୍ଷଣୀୟ କାର୍ଡ ଛପାଇବା ଉଚିତ। ପ୍ଲାଷ୍ଟିକ ଉପରେ ମଧ୍ୟ ଛପା ଯାଇପାରିବ। କିନ୍ତୁ ଏବେ ସମସ୍ତେ କମ ବୁଦ୍ଧିବାଲା ଅଟନ୍ତି। ରାଜା ରାଣୀ ତ କୋଟିକରେ ଗୋଟିଏ ହେବେ ନା। ବାକି ଯେଉଁମାନେ ପୁରୁଷାର୍ଥରେ ଅବହେଳା କରିବେ, ସେମାନେ ନିଶ୍ଚିନ୍ତ ପ୍ରଜା ହେବେ। 108ର ମାଳା ରହିଛି, ବାକି ପ୍ରଜା ତ ବହୁତ ହେବେ। ଏପରି ଭାବ ନାହିଁ ଯେ ମୋ ଦ୍ୱାରା ତ ଅବହେଳା ହୋଇଯାଉଛି, ମୁଁ କଣ କରିବି? ତେଣୁ ଖୁବ୍ ପୁରୁଷାର୍ଥ କରିବା ଦରକାର। ବାବା ତ ବହୁତ ବୁଝାଉଛନ୍ତି, କିନ୍ତୁ କ୍ୱଚିତ କେହି ଏହାକୁ କାର୍ଯ୍ୟରେ ଲଗାଉଛନ୍ତି। ମୁରଲୀ ଶୁଣିଲା ବେଳେ ନିଜକୁ ଭଗବାନଙ୍କର ସନ୍ତାନ ବୋଲି ଭାବୁଛନ୍ତି। ବାହାରକୁ ଗଲା ପରେ ମାୟାର ବଶବର୍ତ୍ତୀ ହୋଇଯାଉଛନ୍ତି। ବୋକା କରିଦେଉଛି ମାୟା କେତେ ଶକ୍ତିଶାଳୀ ଅଟେ। ରାଜତ୍ୱ ନେଲାବାଲା କଣ ବାହାରୁଛନ୍ତି। ଚନ୍ଦ୍ରବଂଶୀଙ୍କୁ ମଧ୍ୟ ଆମେ ଫେଲ ବୋଲି କହିବା। ତୁମେ ସମସ୍ତଙ୍କର ପାଠପଢ଼ା ଏବଂ ପଦକୁ ଜାଣିଛ। ଦୁନିଆରେ କଣ ରାମଚନ୍ଦ୍ରଙ୍କର ପଦକୁ କେହି ଜାଣିଥିବେ? ବାବା ଭଲ ଭାବରେ ବୁଝାଉଛନ୍ତି କିପରି ଆମେ ଶିବ ଜୟନ୍ତୀ ପାଇଁ ଫାର୍ଷ୍ଟ କ୍ଲାସ ନିମନ୍ତ୍ରଣ ପତ୍ର ବନାଇବୁ, ଯାହାଦ୍ୱାରା ମନୁଷ୍ୟମାନେ ଚକିତ ହୋଇଯିବେ। ବିଚାର ସାଗର ମନ୍ଥନ କରିବାର ଗାୟନ ରହିଛି। ଶିବ ବାବା କଣ ବିଚାର ସାଗର ମନ୍ଥନ କରିବେ? ଏହା ହେଉଛି ପିଲାମାନଙ୍କର କାର୍ଯ୍ୟ। ବାବା ରାୟ ଦେଉଛନ୍ତି, ଯଦି କାହାର ବୁଦ୍ଧିରେ ଆସୁଛି ବା ବୁଝିପାରୁଛନ୍ତି କିନ୍ତୁ କାର୍ଯ୍ୟରେ କରୁନାହାନ୍ତି, ତେବେ ବାବା ତାଙ୍କୁ ନିର୍ବୋଧ ବୋଲି କହିବେ। ପିଲାମାନେ ଜାଣିଛନ୍ତି ଯେ ପରମପିତା ପରମାତ୍ମା ଆମକୁ ବ୍ରହ୍ମାଙ୍କ ଦ୍ୱାରା ବିଷ୍ଣୁପୁରୀର ମାଲିକ କରୁଛନ୍ତି। ଶଙ୍କରଙ୍କ ଦ୍ୱାରା ବିନାଶ ହେବାର ଅଛି। ତ୍ରିମୂର୍ତ୍ତି ଉପରେ ରହିଛନ୍ତି। ତୁମେ ସମସ୍ତେ ପଣ୍ଡା ଅଟ, ଯେଉଁମାନେ କି ରୁହାନି ଯାତ୍ରା ଶିଖାଉଛ। ତୁମେ ମଧ୍ୟ ଲେଖିପାରିବ ସତ୍ୟମେବ ଜୟତେ। ବାସ୍ତବରେ ସତ୍ୟ ବାବା ଆମକୁ ବିଜୟୀ ହେବା ଶିଖାଉଛନ୍ତି ଅଥବା ବିଜୟ ପ୍ରାପ୍ତ କରାଉଛନ୍ତି। କେହି ଯଦି ଅଭିଯୋଗ କରୁଛନ୍ତି, ତେବେ ସେମାନଙ୍କୁ ବୁଝାଇବାକୁ ହେବ। ବାବାଙ୍କର ବିଚାର ଚାଲୁଛି ଯେ ଶିବ ଜୟନ୍ତୀ କିପରି ପାଳନ କରିବା ଉଚିତ। ଗୀତାର ଭଗବାନ ଶିବ ଅଟନ୍ତି, କୃଷ୍ଣ ନୁହନ୍ତି। ଏହାର ବହୁତ ପ୍ରଚାର କରିବାକୁ ହେବ। ଶିବ ବାବା ରଚୟିତା, କୃଷ୍ଣ ରଚନା ଅଟନ୍ତି। ତେବେ ବର୍ଷା କାହାଠାରୁ ମିଳିବ? ଶ୍ରୀକୃଷ୍ଣ ହେଲେ ପ୍ରଥମ ରଚନା। ଦେଖାଇଛନ୍ତି ଯେ ସାଗରରେ ଅଶ୍ୱତ୍ଥ ପତ୍ରରେ ଶ୍ରୀକୃଷ୍ଣ ଆସିଲେ। ଏହା ହେଉଛି ଗର୍ଭ ମହଲର କଥା। ସ୍ୱର୍ଗରେ ଗର୍ଭ ମହଲରେ ମଉଜରେ ରହିଥାନ୍ତି। ଏଠି ନର୍କରେ ଗର୍ଭ ଜେଲରେ ଦୁଃଖ ପାଉଛନ୍ତି। ସତ୍ୟ ଯୁଗରେ ଗର୍ଭ ମହଲ, କଳି ଯୁଗରେ ଗର୍ଭ ଜେଲ ହୋଇଥାଏ। କୃଷ୍ଣଙ୍କର ଚିତ୍ର କେତେ ସୁନ୍ଦର ଅଟେ। ନର୍କକୁ ଲାତ ମାରୁଛନ୍ତି। କୃଷ୍ଣଙ୍କର 84 ଜନ୍ମ ମଧ୍ୟ ଲେଖାଯାଇଛି। ଭଗବାନ ଉବାଚ, ତୁମେ ନିଜର ଜନ୍ମକୁ ଜାଣିନାହଁ, ମୁଁ ତୁମକୁ କହୁଛି। ତେବେ ଯିଏ ସମ୍ପୂର୍ଣ୍ଣ 84 ଜନ୍ମ ନେଉଛନ୍ତି, ତାଙ୍କୁ ହିଁ ବୁଝାଉଛି। ଏହା କେତେ ସହଜ ଅଟେ। ତା ସହିତ ଆଚରଣ ମଧ୍ୟ ଭଲ ହେବା ଦରକାର। ଲୋଭ ରଖିବା ଦରକାର। ଅବିନାଶୀ ପିତାଙ୍କ ଠାରୁ କିପରି ବର୍ଷା ନେବା? ଆଉ କୌଣସି ଜିନିଷର ଲୋଭ ରଖ ନାହିଁ। ସେଥିପାଇଁ ଏପରି କୌଣସି ଜିନିଷ ନିଜ ପାଖରେ ରଖିବା ଉଚିତ ନୁହେଁ, ଯାହାଦ୍ୱାରା ବୁଦ୍ଧି ସେଠାକୁ ଯିବ, ନଚେତ ପଦଭ୍ରଷ୍ଟ ହୋଇଯିବ। ଦେହ ସହିତ ଯାହା କିଛି ଅଛି, ସବୁଥିରୁ ବୁଦ୍ଧି ତୁଟାଇବାକୁ ହେବ। ତେଣୁ ଏକମାତ୍ର ବାବାଙ୍କୁ ୟାଦ କରିବାକୁ ପଡ଼ିବ। ଯଦି କେହି ବହୁତ ସୌକିନ ଆସବାବ ପତ୍ର ରଖୁଥିବେ, ତେବେ ମୃତ୍ୟୁ ସମୟରେ ତାହା ମନେ ପଡ଼ିବ। ଯେଉଁ ବସ୍ତୁ ପ୍ରତି ଅଧିକ ସ୍ନେହ ଥିବ, ତାହା ଶେଷ ସମୟରେ ନିଶ୍ଚିତ ମନେ ପଡ଼ିବ। ବାପା ପିଲାମାନଙ୍କୁ ବୁଝାଉଛନ୍ତି ଯେ କୌଣସି ବି ଜିନିଷକୁ ଲୋଭର ବଶବର୍ତ୍ତୀ ହୋଇ ଲୁଚାଇ କରି ରଖ ନାହିଁ। ଯଜ୍ଞରୁ ପ୍ରତ୍ୟେକ ଜିନିଷ ମିଳିଯିବ।
ଯଦି ଲୁଚାଇ କରି କିଛି ରଖିବ, ତେବେ ବୁଦ୍ଧି ସେଥିରେ ଲଟକି ରହିବ। ବାବାଙ୍କର ନିର୍ଦ୍ଦେଶ ହେଲା, ଏହା ଶିବବାବାଙ୍କର ଭଣ୍ଡାରୀ, ତେଣୁ ଏଠାରେ ପିଲାମାନଙ୍କୁ ସବୁ କିଛି ମିଳିଯିବ। ଏପରି ବି ବିଚାର ଆସିବା ଉଚିତ ନୁହେଁ ଯେ ଅମୁକର ଶାଢ଼ୀ ଭଲ ଲାଗୁଛି, ବହୁତ ଭଲ ଭଲ ଶାଢ଼ୀ ରହିଛି, ମୁଁ ମଧ୍ୟ ସେଇଭଳି ଭଲ ଶାଢ଼ୀ ପିନ୍ଧିବି। ଆରେ, ତୁମେ ବାବାଙ୍କ ଠାରୁ ରାଜତ୍ୱର ବର୍ଷା ନେବାକୁ ଆସିଛ ନା ଶାଢ଼ୀର ବର୍ଷା ନେବାକୁ ଆସିଛ? ଯେଉଁମାନେ ଭଲ ସେବା କରିଥାନ୍ତି, ତାଙ୍କୁ ସମସ୍ତେ ଭଲ ଭଲ ଉପହାର ଦେବାକୁ ଇଚ୍ଛା କରିଥାନ୍ତି। କୁହ, ଆମେ ଶିବବାବାଙ୍କ ଭଣ୍ଡାରରୁ ମିଳୁଥିବା ଶାଢ଼ୀ ବ୍ୟତୀତ ଆଉ କିଛି ବି ପିନ୍ଧିପାରିବୁ ନାହିଁ। ଯଦି ଆମେ ଯଜ୍ଞରୁ ନେବା, ତେବେ ବାବାଙ୍କର ୟାଦ ରହିବ, ଶିବବାବାଙ୍କର ଭଣ୍ଡାରରୁ ଏହା ଆମକୁ ମିଳିଲା। ନଚେତ ଚୋରି ଆଦିର ଅଭ୍ୟାସ ହୋଇଯାଇଥାଏ। ଆରେ, ଏଠାରେ ଯଦି ତ୍ୟାଗ କରିବ, ତେବେ ସେଠାରେ ବହୁତ ଫାର୍ଷ୍ଟ କ୍ଲାସ ଜିନିଷ ମିଳିବ। କେଉଁଠି କେଉଁଠି ଶିବବାବା ପିଲାମାନଙ୍କର ପରୀକ୍ଷା ମଧ୍ୟ ନେଇଥାନ୍ତି। ଦେଖିବା ଏହାଙ୍କ ପାଖରେ କେତେ ଦେହ ଅଭିମାନ ଅଛି। ତୁମର ପ୍ରତିଜ୍ଞା ହେଲା, ଯାହା ଖୁଆଇବ, ଯାହା ପିନ୍ଧିବାକୁ ଦେବ ଆଦି। ମନରେ ଭାବିବା ଦରକାର ଯେ ଏହା ଶିବବାବା ଦେଉଛନ୍ତି। ଏହିପରି ଫାର୍ଷ୍ଟ କ୍ଲାସ ଅବସ୍ଥା ହେବା ଉଚିତ। ଯଦି ବାବାଙ୍କ ଠାରୁ ସମ୍ପୂର୍ଣ୍ଣ ବର୍ଷା ନେବାର ଅଛି, ତ ପୁରା ପୁରା ପୁରୁଷାର୍ଥ କର। ବାବାଙ୍କର ମତ ଅନୁସାରେ ଚାଲ। ଯଦି ବାବା ମାମା ବୋଲି କହୁଛ, ତେବେ ପୁରା ପୁରା ଅନୁକରଣ କର। ସମସ୍ତଙ୍କୁ ରାସ୍ତା ବତାଅ। ଆମକୁ ବାବାଙ୍କ ଠାରୁ ବର୍ଷା ମିଳିଥିଲା, ଏବେ ପୁନର୍ବାର ମିଳୁଛି। ତେଣୁ ୟାଦର ଯାତ୍ରା କରିଚାଲ। ବାବା ବୁଝାଉଛନ୍ତି, ତୁମେ ଯେତେ ଶକ୍ତିଶାଳୀ ହେବ, ମାୟା ସେତେ ଜୋରରେ ଆସିବ। ତୁମେ ଦ୍ୱନ୍ଦ୍ୱରେ କାହିଁକି ପଡ଼ିଯାଉଛ? କେହି କେହି ପିଲାଙ୍କୁ ବାବା ଲେଖୁଛନ୍ତି ଯେ ତୁମେ ତ ବହୁତ ଭଲ ସେବାଧାରୀ ଅଟ। ମାୟାର ତୋଫାନ ଆସିବ, ସାରା ଜୀବନ କଣ ବ୍ରହ୍ମଚର୍ଯ୍ୟରେ ରହିବ? ବୃଦ୍ଧ ସମୟରେ ମଧ୍ୟ ଖିଆଲ ଆସିବ ଯେ ବିବାହ କରିବୁ, ଏପରି କରିବୁ। ମାୟା ବୁଢ଼ାକୁ ମଧ୍ୟ ଯବାନ କରିଦେବ। ଏପରି କରି ମାୟା କଛାଡ଼ି ଦେବ। ତୁମେ ଡରୁଛ କାହିଁକି? ଯଦିଓ କେତେ ବି ତୋଫାନ ଆସୁ, ବାବାଙ୍କୁ ୟାଦ କରିବା ଦ୍ୱାରା ତୁମେ ବଞ୍ଚିଯିବ। ଆଚ୍ଛା, ମିଠା ମିଠା ସିକଲେଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ନମ୍ବର 1, ଲୋଭର ବଶବର୍ତ୍ତୀ ହୋଇ କୌଣସି ବି ଜିନିଷ ନିଜ ପାଖରେ ଲୁଚାଇ ରଖିବାର ନାହିଁ। ବାବାଙ୍କର ନିର୍ଦ୍ଦେଶ ଅନୁଯାୟୀ ସଦାସର୍ବଦା ଚାଲିବାର ଅଛି। ନମ୍ବର 2, ବାବା ଯାହା ଖୁଆଇବେ, ଯାହା ପିନ୍ଧିବାକୁ ଦେବେ, ଏକମାତ୍ର ଶିବ ବାବାଙ୍କର ଭଣ୍ଡାରରୁ ହିଁ ନେବାର ଅଛି। ଦେହ ଅଭିମାନରେ ଆସିବାର ନାହିଁ। ମମ୍ମା ବାବାଙ୍କୁ ପୁରା ଅନୁକରଣ କରିବାର ଅଛି। ବରଦାନ, ସର୍ବ ସମ୍ପତ୍ତିକୁ ବାଣ୍ଟିବା ଆଧାରରେ ବୃଦ୍ଧି କରିବା ସହିତ ସର୍ବଦା ଭରପୁର ରହୁଥିବା ବାଳକ ତଥା ମାଲିକ ହୁଅ। ବାବା ନିଜର ସମସ୍ତ ସନ୍ତାନମାନଙ୍କୁ ସମାନ ପରିମାଣର ସମ୍ପତ୍ତି ଦେଇ ନିଜର ବାଳକ ହିସାବରେ ମାଲିକ କରିଦେଇଛନ୍ତି। ସମ୍ପତ୍ତି କିନ୍ତୁ ସମସ୍ତଙ୍କୁ ଏକା ଭଳି ହିଁ ମିଳିଛି। ତଥାପି ମଧ୍ୟ କେହି ଯଦି ଭରପୁର ନୁହନ୍ତି, ତେବେ ଏହାର କାରଣ ହେଲା ସମ୍ପତ୍ତିର ରକ୍ଷଣାବେକ୍ଷଣ କରିବା ବା ବୃଦ୍ଧି କରିବାର ବିଧି ଜଣା ନାହିଁ। ତେବେ ବୃଦ୍ଧି କରିବାର ବିଧି ହେଲା ବାଣ୍ଟିବା ଏବଂ ରକ୍ଷଣାବେକ୍ଷଣ କରିବାର ବିଧି ହେଲା ବାରମ୍ବାର ଚେକ୍ କରିବା। ଯଦି ଆଟେନସନ ଅର୍ଥାତ୍ ଧ୍ୟାନ ଦେବା ଏବଂ ଚେକିଂ କରିବା, ଏହି ଦୁଇଟି ଯାକ ଜଗୁଆଳି ଠିକ୍ ଥିବେ, ତେବେ ସମ୍ପତ୍ତି ସର୍ବଦା ସୁରକ୍ଷିତ ରହିଥିବ। ସ୍ଲୋଗାନ, ଯଦି ପ୍ରତ୍ୟେକ କର୍ମ ଅଧିକାରୀ ପଣିଆର ନିଶ୍ଚୟ ଏବଂ ନିଶାର ସହିତ କରିବ, ତେବେ ମେହନତ କରିବାକୁ ପଡ଼ିବ ନାହିଁ। ଆଚ୍ଛା, ଓମ୍ ଶାନ୍ତି।